ବ୍ରାଜିଲ, ୟୁକେ ଓ ସ୍ପେନ୍ ଭଳି ଦେଶରେ କରୋନା ପୁଣି ଥରେ କାୟା ମେଲାଇଲାଣି। ଏବେ ଭାରତରେ କଡ଼ ଲେଉଟାଇବା ଆରମ୍ଭ କରିଛି କରୋନା ଭୂତାଣୁ। ଶନିବାର 18,327 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଦେଶର ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,80,000 ପହଞ୍ଚିଛି। ସେପଟେ ମହାରାଷ୍ଟ୍ର, କେରଳ ପରେ ପଞ୍ଜାବରୁ 1000 ଉପରେ ନୂଆ ସଂକ୍ରମିତ ଚିହ୍ନଟ ପରେ ସେଠାକୁ କେନ୍ଦ୍ରୀୟ ଟିମ୍ ପଠାଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ଭାରତରେ ବଢୁଛି କରୋନା ସଂକ୍ରମଣ। ବଢ଼ିବା ପଛରେ କାରଣ ନୂଆ ଷ୍ଟ୍ରେନ୍ କି? ଫେବୃଆରୀ ପ୍ରଥମ ସପ୍ତାହରୁ ଜଣେ ବ୍ରାଜିଲ ଫେରନ୍ତା ଭାରତୀୟଙ୍କ ନିକଟରୁ ସେଠାରେ ଚିହ୍ନଟ ହୋଇଥିବା ନୂଆ ଷ୍ଟ୍ରେନ୍ P1 ସଂକ୍ରମଣ ଚିହ୍ନଟ ହୋଇଥିଲା। ତାପରେ ତାଙ୍କୁ ଆଇସୋଲେସନରେ ରଖାଯିବା ସହିତ ଗାଇଡଲାଇନ୍ ଅନୁଯାୟୀ ଚିକିତ୍ସା କରାଯାଇଥିଲା। ହେଲେ ତାପରେ ଭାରତରେ ଆଉ ବ୍ରାଜିଲର ସେହି ନୂଆ ଷ୍ଟ୍ରେନ୍ ଦ୍ୱାରା କେହି ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ତାହା ଜଣାପଡ଼ିନି। ଜାନୁଆରୀ 29 ପରେ କମି ଆସୁଥିବା ସଂକ୍ରମଣ ପୁଣି ଥରେ ଉପରମୁହାଁ ହୋଇଛି। ଦେଶରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଇ 18,000 ଟପେଇ ସାରିଲାଣି। ନଜର ପକାନ୍ତୁ ଶେଷ 2 ଦିନରେ କରୋନା ଗ୍ରାଫ ଉପରେ। 5 ମାର୍ଚ୍ଚ 16,383, 6 ମାର୍ଚ୍ଚ 18,327। ଅର୍ଥାତ୍ ଗୋଟିଏ ଦିନ ଭିତରେ ପାଖାପାଖି 3000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 1,11,92,088ରେ ପହଞ୍ଚି ଯାଇଛି। ସକ୍ରିୟ ରୋଗୀଙ୍କ ସଂଖ୍ୟା 1,80,000 ଟପେଇ ସାରିଲାଣି, ଯାହାକି ଗତ 36 ଦିନ ମଧ୍ୟରେ ସର୍ବାଧିକ ବୋଲି କୁହାଯାଉଛି। ସେହିପରି ଶେଷ 24 ଘଣ୍ଟାରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 100 ଟପିଛି। ଦିନକରେ 108 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ 1,57,000 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦେଶରେ ଅଚାନକ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପଛର କାରଣ କ'ଣ ଜଣାପଡ଼ିନାହିଁ। ଏହା ପଛରେ ବ୍ରାଜିଲ ଭୂତାଣୁ, ଦକ୍ଷିଣ ଆଫ୍ରିକା ଭୂତାଣୁ ଏବଂ ୟୁକେ ଭୂତାଣୁର ପ୍ରଭାବ ରହିଛି କି ନାହିଁ, ସେ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି ବିଶେଷଜ୍ଞ।
ପୃଥିବୀରେ ବର୍ତ୍ତମାନ ସବୁ ଦେଶରେ ବିଭିନ୍ନ ପ୍ରକାର ରୂପରେ କରୋନା ଭାଇରସ ଦେଖାଯାଉଛି। ଏବେ କୁହାଗଲାଣି, କରୋନା ଭାଇରସ ଯେତେ ଥର ବଦଳିଲାଣି, ସେ ପ୍ରାୟ 40,000 ଥର ହେବ। ତେଣୁ ବର୍ତ୍ତମାନ ଚାରି ପାଞ୍ଚଟା ଷ୍ଟ୍ରେନ୍ ବର୍ତ୍ତମାନ ବିପଦ ସୃଷ୍ଟି କରୁଛନ୍ତି। ଗୋଟେ ହେଲା ବ୍ରାଜିଲ ଷ୍ଟ୍ରେନ୍, ଆଉ ଗୋଟେ ହେଲା ଇଂଲଣ୍ଡର କେଣ୍ଟ ଷ୍ଟ୍ରେନ୍ ଏବଂ ସାଉଥ ଆଫ୍ରିକା ଷ୍ଟ୍ରେନ୍। ଏଇଭଳି ଷ୍ଟ୍ରେନ୍ ମାନେ ବର୍ତ୍ତମାନ ବିପଦ ସୃଷ୍ଟି କରୁଛନ୍ତି। କାହିଁକି ନା ସେମାନେ ଅଧିକ ସଂଖ୍ୟାରେ ରୋଗଙ୍କୁ ଆକ୍ରାନ୍ତ କରୁଛନ୍ତି ଏବଂ 30% ଲୋକ ଅଧିକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି ଏବଂ ଏହି ଷ୍ଟ୍ରେନ୍ ମାନେ ଶୀଘ୍ର ଶୀଘ୍ର ଆକ୍ରାନ୍ତ କରୁଛନ୍ତି।
ତେବେ ସବୁଠାରୁ ଚିନ୍ତାର ବିଷୟ ହେଉଛି, ମହାରାଷ୍ଟ୍ରରେ ଗତ 6 ଦିନ ଭିତରେ 50,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହକରେ ମହାରାଷ୍ଟ୍ରରେ ଦିନକୁ ମାତ୍ର 7,000 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ଏହି ସଂଖ୍ୟା 10,000 ଟପିଗଲାଣି। 1 ମାର୍ଚ୍ଚ 6,397, 2 ମାର୍ଚ୍ଚ 7,863, 3 ମାର୍ଚ୍ଚ 9,855, 4 ମାର୍ଚ୍ଚ 8,998, 5 ମାର୍ଚ୍ଚ 10,216। ମହାରାଷ୍ଟ୍ରର ଏହି ସୂଚୀ ଦର୍ଶାଉଛି କେମିତି ବଢ଼ୁଛି କରୋନା ସଂକ୍ରମଣ। ଏହାକୁ ରୋକିବା ପାଇଁ ମହାରାଷ୍ଟ୍ରର କେତେକ ଜିଲ୍ଲାରେ କଡ଼ା କଟକଣା ଲାଗୁ କରାଯାଇଛି। ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିନାହାନ୍ତି ଉଦ୍ଧବ ସରକାର। ଏଥିସହିତ କେତେକ ଜିଲ୍ଲାରେ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରାଯାଇଛି।
ମହାରାଷ୍ଟ୍ରରେ ଦେଖିବେ, ପୃଥିବୀର ବେଶୀ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ମହାରାଷ୍ଟ୍ରକୁ ଏକ। ଦୁଇରେ ହେଲା, ଦେଖିବେ ଯେତେ କ୍ରାଉଡେଡ଼ ବେଶୀ ମହାରାଷ୍ଟ୍ର। ତାଙ୍କର ଯେଉଁ ଆପଣଙ୍କର ମେଟ୍ରୋ ଟ୍ରେନ୍ ଚାଲୁଛି, ଗୋଟେ ଗୋଟେ ବଗିରେ ହଜାର ହଜାର ଲୋକ କମ୍ପାକ୍ଟ ହେଇଯାଉଛନ୍ତି। ତେଣୁ ଗୋଟେ ଲୋକକୁ ଯଦି ଭାଇରସ୍ ପଜିଟିଭ୍ ଅଛି, ନିଶ୍ଚିତ ଭାଇରସ୍ ସବୁଦିନ ରହିବ। ଜଣକୁ ଯଦି ପଜିଟିଭ୍ ହେଲେ ସ୍ପ୍ରେଡ୍ କରିଦେଲା ହଜାର ଲୋକଙ୍କୁ। ତେଣୁ ଓଭର କ୍ରାଉଡିଂ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ, ଏ ଦୁଇଟା ହେଲା ମେନ୍ କଜ୍ ଭାଇରସ୍ ସ୍ପ୍ରେଡ୍ କରିବାକୁ।
ମହାରାଷ୍ଟ୍ର ପଛକୁ ରହିଛି କେରଳ। ହେଲେ କେରଳରେ କରୋନା ସଂକ୍ରମଣ ଗତ ସପ୍ତାହ ତୁଳନାରେ ଏବେ କମ୍ ରହିଛି। କିନ୍ତୁ ଏବେ ପଞ୍ଜାବରେ ସଂକ୍ରମିତଙ୍କ ସଂଖ୍ୟା ଉପରମୁହାଁ ହୋଇଛି। ପଞ୍ଜାବରେ ଦିନକରେ 1000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଆଖି ଆଗରେ ରଖି ପଞ୍ଜାବକୁ ଏକ କେନ୍ଦ୍ରୀୟ ଟିମ୍ ପଠାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।